ଶ୍ରୀମନ୍ଦିର ରୋଷଘରେ ଅଘଟଣ, ଚୁଲି ଭାଙ୍ଗିଲେ ଦୁର୍ବୁତ୍ତ। ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତ ପାଇଁ ରୋଷଘରେ 40ରୁ ଅଧିକ ଚୁଲି ଭାଙ୍ଗିଛନ୍ତି ଦୁର୍ବୁତ୍ତ। ଏଥିରେ 7ଟି କୋଠଭୋଗ ଚୁଲି ସମେତ ପାଖାପାଖି 100 ଚୁଲି ରହିଥିବା ସୂଚନା ମିଳିଛି। କେବଳ ଚାବି ପଡ଼ି ରହିଥିବା ଉତ୍ତର ପାର୍ଶ୍ୱ ଚୁଲି, ଏମ୍ଆର୍ ଚୁଲି, ଓଡ଼ିଆ ଚୁଲି ସୁରକ୍ଷିତ ରହିଛି। ବାକି ଅନ୍ୟ ସମସ୍ତ ଚୁଲି ଭାଙ୍ଗି ଦେଇଛନ୍ତି ଦୁର୍ବୁତ୍ତ। ଆଜି ସକାଳ ସମୟରୁ ଚୁଲିଗୁଡ଼ିକ ଭାଙ୍ଗି ଦିଆଯାଇଥିବାର ସନ୍ଦେହ କରାଯାଉଛି। ତେବେ କାହିଁକି ଓ କ'ଣ ପାଇଁ ଏହି ଚୁଲି ଭଙ୍ଗା ହେଲା, ସେ ନେଇ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ଯେହେତୁ ଆପଣଙ୍କର ଗୋଟେ ହାଣ୍ଡିଶାଳ ଭାଙ୍ଗିଲେ ଯେମିତି ଆପଣଙ୍କୁ ବି ଖାଦ୍ୟ ଲେଟ୍ ହୁଏ ଘରର, ସେମିତି ଭକ୍ତ ଆସିବ ଯଦି ଏଠି ପ୍ରସାଦଟି ନ ପାଇବ, ତାକୁ ଯେ ମୋତେ ଯେତିକି ମର୍ମାହତ ହେବ, ଆପଣ ମିଡ଼ିଆ ଭାଇମାନଙ୍କୁ ବି ସେଇ ତାଠୁ ଅଧିକା ବି ହେବ ସମସ୍ତେ ଇଏ। ଆଉ ଅଧିକା କ'ଣ କହିବେ, ଆ ପ୍ରତି ଗଭର୍ଣ୍ଣମେଣ୍ଟ କେମିତି ପଦକ୍ଷେପ ନେବ, କେମିତି ଭକ୍ତମାନେ ସୁରକ୍ଷିତ ଭାବରେ ପ୍ରସାଦ ପାଇପାରିବେ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଆକ୍ଚୁଆଲି।
ଜଗନ୍ନାଥ ମନ୍ଦିର ଭିତରେ ଲକ୍ଷ୍ମୀ ରାନ୍ଧୁଣୀ ଚୁଲି, ଯେଉଁଟାକୁ ଲକ୍ଷ୍ମୀ ରାନ୍ଧନ୍ତି ପୁରା ପରମ୍ପରା କହିଆସୁଛି, ସେ ଚୁଲି ଭାଙ୍ଗିବାକୁ ଯିଏ ହିଁ ଭାଙ୍ଗିଲା, ସେ ଚାହେ ସେବାୟତ ହଉ ଅଣସେବାୟତ ହଉ, ଯିଏ ହିଁ ଭାଙ୍ଗିଲା ଅତି ଦଣ୍ଡନୀୟ ଅପରାଧ ସେ ପାଇବା କଥା। ଆଇନଗତ ଦଣ୍ଡ ଯେତେ ଯାହା ପାଉ ସେଇଟା ବହୁତ କମ୍ ହେବ, କିନ୍ତୁ ଉପରବାଲା ଭଗବାନଙ୍କ ପାଖରୁ କେବେ ହେଲେ ମାପ ନାହିଁ। ଯୋଗୁଁ ତାଙ୍କର ରନ୍ଧା ଚୁଲି ଭାଙ୍ଗିବାଟା ୟାଠୁ ବଡ଼ ଅଘଟଣ ଆଉ କିଛି ନାହିଁ।
ଟୋଟାଲ ଆମର 240, 240ଟି ଚୁଲି ରହିଛି ରୋଷଘରେ। ସୋ 300 କଥା ସମ୍ପୂର୍ଣ୍ଣ ଭୁଲ।
ତାହେଲେ
ଆଉ ତା ଭିତରୁ କୋଠ ଘର ଚୁଲିଟା ଆମର 8ଟି, 240ରୁ ହେଲା 8ଟି। ସୋ 8ଟିରୁ ଆପଣଙ୍କର ପିଠା ଚୁଲି 4ଟି ଓ ଆପଣଙ୍କର କାନିକା ମହାପ୍ରସାଦ ଏସବୁ ରିଲେଟେଡ଼ ଯେଉଁଟା ସେଟା ମଧ୍ୟ 4ଟି। ସୋ କୋଠ ଭୋଗ ଚୁଲି 8ଟି ଆଉ ଅନ୍ୟ ଯେଉଁଟା ଚୁଲି କୋଠ ଭୋଗରେ କିଛି ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ। ଅଲରେଡ଼ି ନୀତି ଅନୁସାରେ ସବୁ କୋଠ ଭୋଗର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମାନେ ମଧ୍ୟ ଯେଉଁ ଅନ୍ୟ ଚୁଲି ଭାଙ୍ଗିଛି ତାର ସେମାନେ ଆମର ଯାହା ଟେମ୍ପଲ୍ ସୁପରଭାଇଜର ଏବେ ରୋଷଘର ଭିତରକୁ ଯାଇଥିଲେ, ସିଏ ରିପୋର୍ଟ ଯାହା କରିଛନ୍ତି ସେଥିରେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ସେମାନେ କରୁଛନ୍ତି ଆଣ୍ଡ ମହାପ୍ରସାଦରେ ମଧ୍ୟ ବାହାରିବାରେ କୌଣସି
ଘଟଣାକୁ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।